କଟକ ଜିଲ୍ଲା ମାହାଙ୍ଗା ଗୋତରା ରାଇଜିଂ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଗତ 4 ଦିନ ଧରି ଅନୁଷ୍ଠିତ ହେଉଥିବା ନବପ୍ରଭାତ ଚ୍ୟାଲେଞ୍ଜ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ କ୍ରିକେଟ ମ୍ୟାଚ୍ରେ ଉତ୍କଳ ଯୁବ ପରିଷଦ କ୍ରିକେଟ ଟିମ୍ କଟିକଟା ଓ ଆଇସିସି ଜଗନ୍ନାଥପୁର କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଇସିସି 74 ରନ୍ ଜବାବରେ 3 ୱିକେଟ୍ ହରାଇ 7 ଓଭରରେ 75 ରନ୍ କରି ଉତ୍କଳ ଯୁବ ପରିଷଦ କଟିକଟା ବିଜୟ ଲାଭ କରିଥିଲା। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନବପ୍ରଭାତ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ରୁପର ଅଧ୍ୟକ୍ଷ ଇଞ୍ଜିନିୟର ମାନଗୋବିନ୍ଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ଗୋତରା ସରପଞ୍ଚ ରତ୍ନାକର ସାହୁ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ଶିକ୍ଷାବିତ୍ ତଥା ସାମ୍ବାଦିକ ରମେଶ ସାହୁ ପ୍ରମୁଖ ଯୋଗଦେଇ ବିଜେତା ଟିମ୍କୁ ଟ୍ରଫି ସହ ନଗଦ ଅର୍ଥରାଶି ଦେଇ ପୁରସ୍କୃତ କରିଥିଲେ। ସୁଧାଂଶୁ ନାୟକ, ଦେବୀପ୍ରସାଦ ସାହୁ ଖେଳ ପରିଚାଳନା କରିଥିବା ବେଳେ ମନୋଜ ପ୍ରଧାନ, ଶାଶ୍ୱତ ବାରିକ, ସନ୍ଦୀପ ସାହୁ, ଅମିତ ପ୍ରଧାନ, ଶୁଭେନ୍ଦୁ ସାହୁ, ପବିତ୍ର ଭଦ୍ର, ଅବିନାଶ ପ୍ରହରାଜ, ସ୍ମୃତିରଞ୍ଜନ ସାହୁ, ଦୀକ୍ଷିତ ସେନାପତି, ଆରନାଥ ଶର୍ମା, ଉମାକାନ୍ତ ରାଉତ, ଅରୁଣ ମଲ୍ଲିକ, ନତାବର ସାହୁ, ପ୍ରହ୍ଲାଦ ବାରିକ, ରମାକାନ୍ତ ବାରିକ ପ୍ରମୁଖ ଖେଳରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ଆମ ପରିଚୟ ଶାରଦା ପ୍ରସାଦ ମହାରଣା, କଟିକଟା ଟିମ୍।
କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଆଜି କ୍ରିକେଟ ଟିମ୍ରେ ଫାଇନାଲ୍ ମ୍ୟାଚ୍ ଉଠିଛନ୍ତି?
ରାଇଜିଂ ସ୍ପୋର୍ଟିଂ ଗୋତରା ତରଫରୁ ଯେଉଁ ଫାଇନାଲ୍ ମ୍ୟାଚ୍ ଆଜି ଅନୁଷ୍ଠିତ କରାଯାଇଥିଲା, ଅତି ଚମତ୍କାର ଟୁର୍ଣ୍ଣାମେଣ୍ଟ ଥିଲା। ଏଥିରେ ସେ ଆମକୁ ପାର୍ଟିସିପେଟ୍ କରିଥିବାରୁ ଆମେ ବହୁତ ଖୁସି। ଆମେ ପ୍ରଥମରୁ ହିଁ ଅତି ଚମତ୍କାର ଖେଳ ପ୍ରଦର୍ଶନ କରିଥିଲୁ, ଯାହାକି ଫାଇନାଲ୍ ଖେଳିବା ପାଇଁ ଦାବିଦାର ହେଇଥିଲୁ। ଆଜି ଫାଇନାଲ୍ ମ୍ୟାଚ୍ରେ ଛୋଟିଆ ସ୍କୋର ହେଇଥିଲେ, 75 ରନ୍ ସ୍କୋର ହେଇଥିଲା 20 ଓଭର ମ୍ୟାଚ୍ ମଧ୍ୟରେ। ଅତି ଚମତ୍କାର ବୋଲିଂ କରିଥିଲେ ତୁଷାର ରାଉତ ଆଉ ଜ୍ୟୋତିରଞ୍ଜନ ଦାସ, ଯିଏକି ଅତି ଚମତ୍କାର ବୋଲିଂ ଥିଲା, ଦେଖିବାର ପ୍ରଶଂସନୀୟ ପ୍ରଶଂସା।
ବେସିକାଲି ଆପଣ କାହାକୁ ଶ୍ରେୟ ଦେବେ? ଆପଣଙ୍କ ଟିମ୍ ଆଜି ଯେଉଁ ୱିନିଂ ହେଇଛି, କାହାକୁ ଶ୍ରେୟ ଦେବେ?
ମୁଁ ତ ଦୁଇ ଜଣଙ୍କୁ ନିଶ୍ଚିତ ରୂପରେ ଶ୍ରେୟ ଦେବି, ତୁଷାର ରାଉତ ଆଉ ଜ୍ୟୋତିରଞ୍ଜନ ଦାସ।
ଆପଣ ଆଜି ଯେଉଁ ବିଜୟୀ ଲାଭ କରିଛନ୍ତି, ନେଇ ଆପଣ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ। ଏ ସିଜିନ୍ରେ, ଏ ରୁରାଲରେ ଇଏ ଆମର 9 ନମ୍ବର ଫାଇନାଲ୍, 9ଟା ହିଁ ଫାଇନାଲ୍ ଆମେ ଜିତିଛୁ। କନଷ୍ଟାଣ୍ଟ 28ଟା ମ୍ୟାଚ୍ ଜିତିଲା ପରେ କାଲି ରାମକାପୁରରେ ଫାର୍ଷ୍ଟ ଟାଇମ୍ 6 ରନ୍ ପାଇଁ ହାରି ଯାଇଥିଲୁ।
ପରିଚୟ?
MD Azim Khan.
କ'ଣ ଆଜ୍ଞା କହିବେ, ଆଜି ଆପଣଙ୍କର ଯେଉଁ ଫାଇନାଲ୍ ଖେଳ ହୋଇଥିଲା ଗୋତରାରେ, ଏ ନେଇ ଆପଣ କ'ଣ କହିବେ?
ସବୁ ଭଲ ଆସୋସିଏସନ୍ ଅଛି, ଭଲ ଖେଳ ହେଇଥିଲା।
ଆପଣଙ୍କର ଆଜି କେତେ ଓଭର ଆପଣ ଖେଳିଛନ୍ତି ଏବଂ କେତେ ୱିକେଟ୍ ଆପଣଙ୍କର ମଧ୍ୟ ଯାଇଛି ଏବଂ ଖେଳଟା କି ରକମ ହେଇଥିଲା?
ଆମେ ଫାଷ୍ଟ ବ୍ୟାଟିଂ କରିକି 75 ରନ୍ରେ ଅଲ୍ ଆଉଟ୍ ହେଲୁ। ବିପକ୍ଷ ଟିମ୍ ଆମକୁ ଭଲ ବୋଲିଂ କଲା, ସେଇଠୁ ଆମେ ଖେଳି ପାଇଲୁନୁ। 85 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲୁ। ଆମେ 12 ଓଭର 2 ବଲ୍ ଖଣ୍ଡେ ଖେଳିକି ଅଲ୍ ଆଉଟ୍ ହେଇଯାଇଥିଲୁ।
ତେଣୁ ଆପଣଙ୍କର କେଉଁଥିପାଇଁ ଆପଣ ହାରିଲେ ବୋଲି ଆପଣ ଭାବୁଛନ୍ତି?
ବ୍ୟାଟିଂ କୋଲାପ୍ସ ହେଇଛି, ଆମେ ହାରିଛୁ।
ତେଣୁ ଆପଣ କ'ଣ କହିବେ, ଯେଉଁ ଆସୋସିଏସନ୍ ଯେଉଁ ଆସିଛନ୍ତି, ଆସୋସିଏସନ୍ କେମିତି ସବୁ ଚାଲିଥିଲା?
ଆସୋସିଏସନ୍ ବହୁତ ଭଲ, ଅମ୍ପାୟାରସିପ୍ ବି ଏଠି ବହୁତ ଭଲ, ଫିଲ୍ଡ ବି ଯେଉଁ ହିସାବରେ ଅଛି ବହୁତ ଭଲ ଅଛି।
ତେଣୁ ଆପଣ ଯେଉଁ ଅଲଗା welcome ଯେଉଁ କରିବେ ନା ନାହିଁ ଆପଣଙ୍କର ଯେଉଁ ବିଜୟୀ ଟିମ୍କି?
ଆଜ୍ଞା, welcome କରିବୁ, କାହିଁ କରିବୁନି? ଭଲ ଖେଳିଛନ୍ତି, କରିବୁ ତାଙ୍କୁ।
ତେଣୁ ଆପଣ ଆସନ୍ତା ଦିନରେ କ'ଣ କରିବେ ବୋଲି ଆପଣ ପ୍ଲାନିଂ ରଖିଛନ୍ତି?
ଭଲ ଖେଳିକି କେମିତି ଆଗକୁ ଜିତିବୁ ସେଇଟା।
ଠିକ୍ ଅଛି।
ମନୋଜ ପ୍ରଧାନ, ଡାକନାଁ ମିଟୁ। ମୁଁ ଏଇ ଗୋତରା ଗ୍ରାମବାସୀ ମୁଁ।
ଏଥିନେଇ କ'ଣ ଆପଣ ରଖିଛନ୍ତି?
ଦେଖନ୍ତୁ, ଗାଁ ଗହଳିରେ ବହୁତ ପ୍ରତିଭାବାନ ଯୁବ ପ୍ରତିଭାବାନ ସବୁ ଅଛନ୍ତି ପିଲାମାନେ, କିନ୍ତୁ ସେମାନେ ସ୍କୋପ୍ କିଛି ପାଉନାହାନ୍ତି, ପ୍ରପର୍ ଟେକ୍ନିକ୍ ସେମାନେ ପାଉନାହାନ୍ତି। ତ ମୁଁ ଦେଖିଲି ଏଇ ଆଖପାଖ ଅଞ୍ଚଳରେ ବହୁତ ପିଲା ଏଠି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ରିକେଟକୁ ଖେଳିବା ପାଇଁ। ତ ଏମାନେ ଯାଇକି କଟକ, ଭୁବନେଶ୍ୱର ଯାଇ ଟ୍ରେନିଂ ନେବା ୟାଙ୍କ ପାଖରେ ବହୁତ ବ୍ୟୟ ସାପେକ୍ଷ ହେଇଯାଉଛି। ତ ସେଥିପାଇଁ ମୋର ଯେତିକି ଅଭିଜ୍ଞତା ଅଛି ଖେଳରେ, ଦୀର୍ଘ 40 ବର୍ଷର ଅଭିଜ୍ଞତା ଅଛି ଯେତିକି ମୁଁ ଖେଳିଥିଲି ପିଲାଟି ବେଳରୁ, ଏବଂ ସେଇଥିରେ ମୁଁ ମୋ ପୁଅକୁ ବି ଖେଳେଇଥିଲି। ପୁଅଟି ଯାହା ବି ହଉ, ସେ ବର୍ତ୍ତମାନ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ବି ଖେଳିଛି ଜୁନିୟର ଲେବୁଲରେ। ତ ମୁଁ ଚାହୁଁଛି ମୋ ପାଖରେ ଯେତିକି ଅଭିଜ୍ଞତା ଅଛି, ମୁଁ ପିଲାମାନଙ୍କୁ ନେଇକି ତାକୁ କିଛି ଭରପୁର ଫାଇଦା ଉଠାଇବା ପାଇଁ।
ଆଗକୁ କ'ଣ ରଖିଛନ୍ତି କ'ଣ?
ମୁଁ ଚାହୁଁଛି ଏଇ ବର୍ଷ ମୋର ଦୁଇଟି ପିଲା ଖେଳନ୍ତୁ, କଳାହାଣ୍ଡି କପ୍ ଖେଳନ୍ତୁ। ଯେମିତିକି ଆପଣ ଜାଣିଥିବେ, ପ୍ରଦୀପ୍ତ ଭଦ୍ର ଏଇ ବର୍ଷ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ତାକୁ ଡାକିଛନ୍ତି, ବେଷ୍ଟ ଅଲରାଉଣ୍ଡର ପାଇଁ ଡାକିଛନ୍ତି, ଟପ୍ 30 ଭିତରେ ସେ ଅଛି।
ଏବଂ ଆଗକୁ ଓସିଏ ଅଣ୍ଡରରେ ଯେଉଁ ଅଣ୍ଡର 14, ଅଣ୍ଡର 16, ଅଣ୍ଡର 19 ଯେଉଁ ହେବାର ଅଛି, ମୁଁ ବି ଚାହୁଁଛି ମୋ କ୍ଲବ୍ର ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଖେଳନ୍ତୁ। ଏବଂ ବହୁତ ଝିଅ ପିଲାମାନେ ବି ଆସୁଛନ୍ତି ଏଠି, କୋଚିଂ ନେଉଛନ୍ତି। ସେମାନଙ୍କର ଆଜିକାଲି ଗାଁ ଗହଳିରେ ବି ସେମାନେ ବି ବହୁତ, ପ୍ୟାରେଣ୍ଟସ୍ ମାନେ ବି ବହୁତ ଜାଣିଗଲେଣି, ସେମାନେ ବହୁତ ଓପନ୍ ହେଲେଣି, ମାଇଣ୍ଡ ହେଲେଣି। ସେମାନେ ତାଙ୍କ ମାଆ ମାନେ ବି ନିଜେ ଆସି ଛାଡ଼ିକି ଯାଉଛନ୍ତି ଏକାଡେମୀରେ। ଏକାଡେମୀ ତ କିଛି ନୁହେଁ, ମୋ ନିଜସ୍ୱ ଚେଷ୍ଟାରେ ମୁଁ ନିଜେ ନିଜେ ସମୟ ଦେଇ ପିଲାମାନଙ୍କୁ ମୁଁ ଖେଳୁଛି। କିଛି କିଟ୍ସ ନିଜେ ଦେଇକି ସେମାନଙ୍କୁ ମୁଁ ଖେଳୁଛି।
ଶଶିଭୂଷଣ ଷଡ଼ଙ୍ଗୀ।
କ'ଣ କହିବେ, ଏଇ ଯେଉଁ ଗୋତରା ରାଇଜିଂ ସ୍ପୋର୍ଟିଂ କ୍ଲବ୍ ଆନୁକୂଲ୍ୟରେ ଦୀର୍ଘ ବର୍ଷ ଧରି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇ ଆସୁଛି, ଗ୍ରାମାଞ୍ଚଳରେ କ୍ରିକେଟ ପ୍ରାୟ ବୁଡ଼ିଗଲାଣି, କିନ୍ତୁ ଏଠି ଦୀର୍ଘ ଦିନ ହେଲା ଚାଲିଛି, ଏଠି କିଛି ପ୍ରୋତ୍ସାହନ ରହିଛି ବ୍ୟକ୍ତିବିଶେଷମାନଙ୍କର, ଏ ନେଇ କ'ଣ କହିବେ?
80 ଦଶକରୁ କ୍ରିକେଟର ଯେଉଁ ଆରମ୍ଭ ହେଲା ଏବଂ ଆମେ ସେ କ୍ରିକେଟର ଗୋଟେ ଆମେ ଯଦିଓ ନ ଖେଳୁ, କିନ୍ତୁ ଆମେ ଦେଖଣାହାରି ଏବଂ ଶୁଣିବା ବାଲା। ଏବଂ କ୍ରିକେଟ ଏଭଳି ଏକ ପ୍ରିୟ ଖେଳ, ତାକୁ ଯେତେବେଳେ ରେଡ଼ିଓ କି ଟିଭି ଯେତେବେଳେ ବାଜେ, କ୍ରିକେଟ ପାଖରେ ବସି ବସି ଦିନ ଦିନ କଟିଯାଏ। ଯେତେବେଳେ ରାଇଜିଂ ସ୍ପୋର୍ଟ ଆମ ଅଞ୍ଚଳର ଏବଂ ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିଭିନ୍ନ ସମୟରେ ବିଭିନ୍ନ ସ୍ପନ୍ସରରେ ଏଠି କାର୍ଯ୍ୟ କରୁଛି ଏବଂ ଏଠି ଖେଳଉଛି। ଖାଲି ଏତିକି ନୁହେଁ, ଏ ପଡ଼ିଆରେ ମଧ୍ୟ କିଛି ଦିନ ତଳେ ଏଠି ପୋଲିସ ଏବଂ ଓକିଲମାନଙ୍କର ଗୋଟେ ସୁନ୍ଦର ଚିତ୍ତାକର୍ଷକ ଖେଳ ଏଠି ହୋଇଥିଲା। ଏଠି ଏସ୍ପି ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଭଳି ଭାବରେ ପ୍ରଚାର ହେଲା ଏବଂ ତାକୁ ଦେଖି ବିଭିନ୍ନ ଥାନା ଏବଂ ଓକିଲ ସଂଘ ମଧ୍ୟ ଖେଳ କଟକ ଜିଲ୍ଲାରେ ଖେଳ ଜାରି ରଖିଲେ।
ଆକ୍ଚୁଆଲି ଗ୍ରାମାଞ୍ଚଳରେ ରାଇଜିଂ ସ୍ପୋର୍ଟିଂ ଏକ ଅଗ୍ରଣୀ କ୍ରିକେଟ କ୍ଲବ୍, ଯାହାକି ଏହି ଅଞ୍ଚଳର କୁନି କୁନି ପିଲାମାନଙ୍କ ପାଖରୁ ଆରମ୍ଭ କରି ବହୁତ ଟିମ୍ମାନଙ୍କୁ ଏଠି ଗୋଟେ ଶୃଙ୍ଖଳା ଭାବରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥାଏ। ଏବଂ ରାଇଜିଂ ସ୍ପୋର୍ଟିଂର ପ୍ରତ୍ୟେକ ସଦସ୍ୟମାନେ ମୋର ବହୁତ ପସନ୍ଦର ଏବଂ ସାଙ୍ଗସାଥି ମଧ୍ୟ ଅଛନ୍ତି। ସେଥିପାଇଁ ମୁଁ ସବୁବେଳେ କ୍ରିକେଟକୁ ଭଲ ପାଏ ଏବଂ ରାଇଜିଂ ସ୍ପୋର୍ଟିଂ କ୍ଲବ୍କୁ ମଧ୍ୟ ଭଲ ପାଉଥିବାରୁ ଏଠି ମୁଁ ଆଗେଇ ଆସିଥାଏ, ସହଯୋଗର ହାତ ବଢ଼େଇଥାଏ।
ଗ୍ରାମର ଏ ଖେଳ ପଡ଼ିଆ ଦୀର୍ଘ 30 କି 40 ବର୍ଷ ହେଲାଣି ଏଠାରେ ଆମ ରାଇଜିଂ ସ୍ପୋର୍ଟିଂ କ୍ଲବ୍ର ପିଲାମାନେ ଖେଳ କରାନ୍ତି। ଆଉ ତେଣୁ ଆମେ ତାଙ୍କୁ ଏଇଥିପାଇଁ ଏଠି ସହଯୋଗ କରୁ। ଏ ପଡ଼ିଆର ଉନ୍ନତ ଫନ୍ନତ କେମିତି କହୁଛନ୍ତି, ତା ଆମେ ଆସନ୍ତା ଦିନରେ କରିବୁ ଆଉ ପିଲାମାନଙ୍କୁ ସହଯୋଗ।